क्या कहना।
ଓମ୍ ଶାନ୍ତି। 17/4/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଏହି ଆତ୍ମିକ ଡାକ୍ତରଖାନା ତୁମମାନଙ୍କୁ ଅଧାକଳ୍ପ ପାଇଁ ସୁସ୍ଥ କରିଦେଉଛି। ସେଥିପାଇଁ ଏଠାରେ ତୁମେମାନେ ଦେହି ଅଭିମାନୀ ହୋଇ ବସ। ପ୍ରଶ୍ନ, ସମସ୍ତ କର୍ମଧନ୍ଦା କରୁଥିଲେ ମଧ୍ୟ ବାବାଙ୍କର କେଉଁ ନିର୍ଦ୍ଦେଶ ବୁଦ୍ଧିରେ ମନେ ରହିବା ଦରକାର? ଉତ୍ତର, ବାବାଙ୍କର ନିର୍ଦ୍ଦେଶ ହେଲା, ତୁମେ କୌଣସି ସାକାର ଅଥବା ଆକାରକୁ ମନେ ପକାଅ ନାହିଁ। ଏକମାତ୍ର ବାବାଙ୍କ ସ୍ମୃତି ରହିବା ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଏଥିରେ କେହି ଏ କଥା କହିପାରିବେ ନାହିଁ ଯେ ମୋତେ ଫୁର୍ସତ ନାହିଁ। ସବୁକିଛି କର୍ମଧନ୍ଦା କରି ମଧ୍ୟ ତୁମେମାନେ ବାବାଙ୍କ ସ୍ମୃତିରେ ରହିପାରିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତାଙ୍କର ଗୁଡ୍ ମର୍ଣ୍ଣିଂ ଅର୍ଥାତ୍ ସୁପ୍ରଭାତ। ସୁପ୍ରଭାତ କହିବା ପରେ ପିଲାମାନଙ୍କୁ କୁହାଯାଉଛି, ବାବାଙ୍କୁ ମନେ ପକାଅ। ସମସ୍ତେ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଏଠାକୁ ଆସି ସମସ୍ତଙ୍କୁ ପବିତ୍ର କର। ତେଣୁ ବାବା ପ୍ରଥମେ କହୁଛନ୍ତି, ଆତ୍ମିକ ପିତାଙ୍କୁ ସ୍ମରଣ କର। ସମସ୍ତଙ୍କର ଆତ୍ମିକ ପିତା ହେଉଛନ୍ତି ଜଣେ। ତେଣୁ ପିତାଙ୍କୁ କେବେ ସର୍ବବ୍ୟାପୀ ବୋଲି କୁହାଯାଇପାରିବ ନାହିଁ। ତେବେ ଯେତେ ଦୂର ସମ୍ଭବ ପିଲାମାନେ ପ୍ରଥମେ ପ୍ରଥମେ ବାବାଙ୍କୁ ମନେ ପକାଇବା ଉଚିତ। କେବଳ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କୌଣସି ସାକାର ଅଥବା ଆକାରକୁ ମନେ ପକାଇବା ଉଚିତ ନୁହେଁ। ଏହା ବିଲକୁଲ ସହଜ ଅଟେ ନା? ମନୁଷ୍ୟମାନେ କହିଥାନ୍ତି, ଆମେ କାର୍ଯ୍ୟବ୍ୟସ୍ତ ରହୁଛୁ, ଫୁର୍ସତ ନାହିଁ। କିନ୍ତୁ ବାବାଙ୍କୁ ମନେ ପକାଇବାର ସର୍ବଦା ଫୁର୍ସତ ରହିଛି। ସେଥିପାଇଁ ବାବା ଉପାୟ ବତାଉଛନ୍ତି। ତୁମେ ଏକଥା ମଧ୍ୟ ଜାଣିଛ ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ପାପ ଭସ୍ମ ହେବ। ଏହା ହିଁ ହେଉଛି ମୁଖ୍ୟ କଥା। ଧନ୍ଦା ଆଦି କରିବା ମନା କରାଯାଉନାହିଁ। ସେ ସବୁ କରି ମଧ୍ୟ କେବଳ ଜଣ ବାବାଙ୍କୁ ସ୍ମରଣ କରିଲେ ବିକର୍ମ ବିନାଶ ହେବ। ଏକଥା ମଧ୍ୟ ଜାଣିଛନ୍ତି ଯେ ଆମେ ପତିତ ସାଧୁ ସନ୍ଥ ମୁନି ଋଷି ଆଦି ସବୁ ସାଧନା କରୁଛନ୍ତି। ତେବେ ଭଗବାନଙ୍କ ସହିତ ମିଶିବା ପାଇଁ ତ ସାଧନା କରାଯାଏ ନା। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କର ପରିଚୟ ନ ମିଳିଛି, ଯେପର୍ଯ୍ୟନ୍ତ ତାଙ୍କୁ ଜାଣି ହିଁ ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ସହିତ କେବେ ବି ମିଶିପାରିବେ ନାହିଁ। ତୁମେମାନେ ଜାଣିଛ, ବାବାଙ୍କର ପରିଚୟ ଦୁନିଆରେ କାହାକୁ ବି ଜଣା ନାହିଁ। ଦେହର ପରିଚୟ ତ ସମସ୍ତଙ୍କୁ ଜଣାଅଛି। ବଡ଼ ଜିନିଷର ପରିଚୟ ତୁରନ୍ତ ମିଳିଯାଏ, କିନ୍ତୁ ଆତ୍ମାର ପରିଚୟ ଯେତେବେଳେ ବାବା ଆସିବେ ସେତେବେଳେ ବୁଝାଇବେ ନା। ଆତ୍ମା ଏବଂ ଶରୀର ଦୁଇଟି ଜିନିଷ। ଆତ୍ମା ଏକ ତାରକା ସଦୃଶ ଏବଂ ବହୁତ ସୂକ୍ଷ୍ମ, ତାକୁ କେହି ଦେଖିପାରନ୍ତି ନାହିଁ। ଏଠାରେ ଯେତେବେଳେ ଆସି ତୁମେମାନେ ବସୁଛ, ସେତେବେଳେ ଦେହି ଅଭିମାନୀ ହୋଇ ବସିବାକୁ ହେବ। ଅଧାକଳ୍ପ ପାଇଁ ସୁସ୍ଥ ରହିବାର ଏହା ମଧ୍ୟ ଏକ ଡାକ୍ତରଖାନା ଅଟେ। ଆତ୍ମା ହେଉଛି ଅବିନାଶୀ, ଯାହାର କେବେ ବି ବିନାଶ ହୁଏ ନାହିଁ। ତେବେ ଆତ୍ମାରେ ହିଁ ସମସ୍ତ ପାର୍ଟ ରହିଛି। ଆତ୍ମା କହୁଛି, ମୋର କେବେ ବିନାଶ ହେଉନାହିଁ। ଯେତେ ସବୁ ଆତ୍ମା ଅଛନ୍ତି ସମସ୍ତେ ଅବିନାଶୀ ଅଟନ୍ତି, ଶରୀର ବିନାଶୀ। ଏବେ ତୁମ ବୁଦ୍ଧିରେ ଏକଥା ରହୁଛି ଯେ ଆମେ ଆତ୍ମା ଅବିନାଶୀ ଅଟୁ, ଆମେ 84 ଜନ୍ମ ନେଉଛୁ। ଏହା ହେଉଛି ଡ୍ରାମା। ଏଥିରେ ଧର୍ମସ୍ଥାପକମାନେ କିଏ କିଏ କେବେ ଆସୁଛନ୍ତି, କେତେ ଜନ୍ମ ନେଉଛନ୍ତି, ଏକଥା ତୁମେ ଜାଣିଛ। ଯେହେତୁ 84 ଜନ୍ମର ଗାୟନ ରହିଛି, ତେବେ ନିଶ୍ଚିନ୍ତ ସେମାନେ କୌଣସି ଗୋଟିଏ ଧର୍ମର ହୋଇଥିବେ ନା। ସମସ୍ତଙ୍କର ତ 84 ଜନ୍ମ ହୋଇପାରିବ ନାହିଁ। ସବୁ ଧର୍ମ ମଧ୍ୟ ଏକତ୍ର ଆସୁନାହାନ୍ତି। ଆମେ ଅନ୍ୟର ହିସାବ କାହିଁକି ବାହାର କରିବୁ? ତୁମେମାନେ ଜାଣୁଛ, ଅମୁକ ଅମୁକ ସମୟରେ ଅମୁକ ଅମୁକ ଧର୍ମସ୍ଥାପକମାନେ ଧର୍ମ ସ୍ଥାପନା କରିବାକୁ ଆସୁଛନ୍ତି। ତାର ପୁଣି ବୃଦ୍ଧି ହେଉଛି। ସମସ୍ତେ ସତ୍ୟ ପ୍ରଧାନରୁ ତମ ପ୍ରଧାନ ନିଶ୍ଚୟ ହେବେ। ଦୁନିଆ ଯେତେବେଳେ ତମ ପ୍ରଧାନ ହୋଇଯାଏ, ବାବା ଆସି ପୁଣି ସତ୍ୟ ପ୍ରଧାନ ସତ୍ୟଯୁଗ ଦୁନିଆ ସ୍ଥାପନା କରନ୍ତି। ଏବେ ତୁମେମାନେ ଜାଣୁଛ, ଆମେ ଭାରତବାସୀ ହିଁ ପୁଣି ନୂଆ ଦୁନିଆରେ ଆସି ରାଜ୍ୟ କରିବୁ, ଯେତେବେଳେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନଙ୍କର ଉଚ୍ଚ ପଦ ନେବାର ଅଛି, ସେମାନେ ଅଧିକ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ କରୁଛନ୍ତି ଏବଂ ସେମାନେ ସମାଚାର ମଧ୍ୟ ଲେଖୁଛନ୍ତି ଯେ ବାବା, ମୁଁ ଏତେ ସମୟ ଯୋଗଯୁକ୍ତ ହୋଇ ରହିଲି। କେହି ତ ଲଜ୍ଜାବଶତଃ ସମ୍ପୂର୍ଣ୍ଣ ସମାଚାର ଦେଉନାହାନ୍ତି। ଭାବୁଛନ୍ତି ବାବା କ'ଣ କହିବେ। କିନ୍ତୁ ଜଣାପଡ଼ିଯାଏ ନା, ସ୍କୁଲରେ ଶିକ୍ଷକ ଛାତ୍ରକୁ କହିଥାନ୍ତି ଯେ ତୁମେ ଯଦି ନ ପଢ଼ିବ ତେବେ ଫେଲ୍ ହୋଇଯିବ। ଲୌକିକ ମାତା ପିତା ମଧ୍ୟ ପିଲାର ପାଠପଢ଼ାରୁ ବୁଝିଯାଆନ୍ତି। ଏହା ହେଉଛି ବହୁତ ବଡ଼ ସ୍କୁଲ। ଏଠାରେ କ୍ରମାନୁସାରେ ବସାଯାଉନାହିଁ। ବୁଦ୍ଧି ଦ୍ୱାରା ଜାଣିପାରୁଛନ୍ତି ଯେ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ବାବା ଭଲ ଭଲ ସନ୍ତାନମାନଙ୍କୁ କେଉଁଆଡ଼େ ସେବାରେ ପଠାଇ ଦେଇଥାନ୍ତି। ସେମାନେ ଚାଲିଗଲା ପରେ ଅନ୍ୟମାନେ ପୁଣି ଚିଠି ଲେଖିଥାନ୍ତି, ଆମର ମହାରଥୀ ସନ୍ତାନ ଆବଶ୍ୟକ। ତେଣୁ ନିଶ୍ଚୟ ବୁଝିଯାଆନ୍ତି ଯେ ସେ ଆମଠାରୁ ତୀକ୍ଷ୍ଣ ନାମୀଗ୍ରାମୀ ଅଟନ୍ତି। କ୍ରମାନୁସାରେ ସବୁ ତ ରହିଛନ୍ତି ନା।
ପ୍ରଦର୍ଶନୀକୁ ମଧ୍ୟ ଅନେକ ପ୍ରକାର ଆସୁଛନ୍ତି। ତେଣୁ ଗାଇଡ଼ କରିବା ପାଇଁ ପ୍ରସ୍ତୁତ ରହିବା ଦରକାର। ସ୍ୱାଗତ କରୁଥିବା ବ୍ୟକ୍ତି ଜାଣିଥାନ୍ତି ଯେ ଇଏ କେଉଁ ପ୍ରକାରର ଲୋକ ଅଟନ୍ତି। ତେଣୁ ତାଙ୍କୁ ଇସାରା କରିଦେବା ଉଚିତ ଯେ ତୁମେ ଏମାନଙ୍କୁ ବୁଝାଅ। ତୁମେମାନେ ମଧ୍ୟ ବୁଝିପାରୁଛ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ସବୁ ଅଛି। ସେଠାରେ ସମସ୍ତଙ୍କର ସେବା କରିବାକୁ ହିଁ ହେବ। ଯଦି କେହି ବଡ଼ ଲୋକ ହୋଇଥିବେ, ତେବେ ନିଶ୍ଚିନ୍ତ ବଡ଼ ଲୋକଙ୍କ ଖାତିରି ସମସ୍ତେ କରିଥାନ୍ତି। ଏହା ମଧ୍ୟ ଏକ କାଇଦା ଅଟେ। ବାପା ଅଥବା ଶିକ୍ଷକ ପିଲାମାନଙ୍କର ଶ୍ରେଣୀରେ ମହିମା କରିଥାନ୍ତି। ତେବେ ଏହା ମଧ୍ୟ ସବୁଠାରୁ ବଡ଼ ସମ୍ମାନ ହେଲା। ସୁନାମ କରୁଥିବା ପିଲାମାନଙ୍କର ମହିମା ଅଥବା ସମ୍ମାନ କରାଯାଏ। ଅମୁକ ଧନବାନ ଅଟନ୍ତି, ଧାର୍ମିକ ଅଟନ୍ତି, ଏହା ମଧ୍ୟ ସମ୍ମାନ ଦେବା ହେଲା ନା। ବର୍ତ୍ତମାନ ତୁମେ ଏକଥା ଜାଣିଛ ଯେ ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଭଗବାନ। ଭଗବାନଙ୍କୁ ଉଚ୍ଚରୁ ଉଚ୍ଚ ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କୁ ଯଦି ପଚାରିବ ତାଙ୍କର ଜୀବନ କାହାଣୀ ବତାଅ, ତେବେ ସେମାନେ କହିବେ ସିଏ ସର୍ବବ୍ୟାପୀ ଅଟନ୍ତି। ବାସ୍, ଏକଦମ ଭଗବାନଙ୍କୁ ତଳକୁ କରିଦେଉଛନ୍ତି। ଏବେ ତୁମେ ବୁଝିପାରିବ ଭଗବାନ ହେଉଛନ୍ତି ସର୍ବୋଚ୍ଚ, ଯିଏକି ବ୍ରହ୍ମଲୋକ ନିବାସୀ ଅଟନ୍ତି। ସୂକ୍ଷ୍ମ ଲୋକରେ ତ ଦେବତାମାନେ ରହିଛନ୍ତି, ଏଠାରେ ମନୁଷ୍ୟମାନେ ରହୁଛନ୍ତି। ସର୍ବୋଚ୍ଚ ଭଗବାନ ନିରାକାର ଅଟନ୍ତି। ଏବେ ତୁମେ ଜାଣୁଛ, ଆମେ ଯିଏ ଦିନେ ହୀରା ସଦୃଶ ଥିଲୁ, ପୁଣି କଉଡ଼ି ସଦୃଶ ହୋଇଯାଉଛୁ। ପୁଣି ଭଗବାନଙ୍କୁ ନିଜଠାରୁ ମଧ୍ୟ ଅଧିକ ତଳକୁ ନେଇଯାଉଛୁ। ତାଙ୍କର ଯଥାର୍ଥ ପରିଚୟ ହିଁ ନାହିଁ। ଏବେ କେବଳ ଭାରତବାସୀଙ୍କୁ ହିଁ ତାଙ୍କର ପରିଚୟ ମିଳୁଛି, ପୁଣି ପରିଚୟ କମ୍ ହୋଇଯାଉଛି। ଏବେ ତୁମେମାନେ ବାବାଙ୍କ ପରିଚୟ ସମସ୍ତଙ୍କୁ ଦେଇ ଚାଲିଛ। ଅନେକଙ୍କୁ ବାବାଙ୍କର ପରିଚୟ ମିଳିବ। ତୁମର ମୁଖ୍ୟ ଚିତ୍ର ହେଉଛି ତ୍ରିମୂର୍ତ୍ତି, ଗୋଲା ଏବଂ କଳ୍ପବୃକ୍ଷ। ଏଥିରେ କେତେ ଜ୍ଞାନ ରହିଛି ଏକଥା କେହି ବି କହିବେ ଯେ ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ମାଲିକ ଥିଲେ। ଆଚ୍ଛା, ସତ୍ୟଯୁଗ ପୂର୍ବରୁ କ'ଣ ଥିଲା ଏକଥା ମଧ୍ୟ ବର୍ତ୍ତମାନ ତୁମେ ଜାଣୁଛ। ବର୍ତ୍ତମାନ କଳିଯୁଗ ଅନ୍ତିମ ସମୟ ଏବଂ ଏଠାରେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ଏବେ ରାଜତ୍ୱ ନାହିଁ। କେତେ ଫରକ ରହିଛି। ସତ୍ୟଯୁଗ ଆରମ୍ଭରେ ରାଜାମାନେ ଥିଲେ ଏବଂ କଳିଯୁଗରେ ମଧ୍ୟ ରାଜା ଅଛନ୍ତି। ଯଦିଓ ସେମାନେ କେହି ପବିତ୍ର ନୁହନ୍ତି, କିନ୍ତୁ ପଇସା ଦେଇ ମଧ୍ୟ ଉପାଧି ନେଉଛନ୍ତି। ଏଠାରେ ମହାରାଜା କେହି ବି ନାହାନ୍ତି, ଉପାଧି ସବୁ କିଣି ନେଉଛନ୍ତି। ଯେପରି ପଟିଆଲା, ଯୋଧପୁର, ବିକାନେରୀ ମହାରାଜା ଏହିଭଳି ନାମ ନେଉଛନ୍ତି ନା। ଏହି ନାମ ଅବିନାଶୀ ଚାଲି ଆସୁଛି। ପୂର୍ବରୁ ପବିତ୍ର ମହାରାଜାମାନେ ଥିଲେ, ଏବେ ଅପବିତ୍ର ରହିଛି। ରାଜା ମହାରାଜା ଶବ୍ଦ ତ ଚାଲି ଆସୁଛି। ଏହି ଲକ୍ଷ୍ମୀ ନାରାୟଣଙ୍କ ନିମନ୍ତେ କୁହାଯିବ ଇଏ ସତ୍ୟଯୁଗର ମାଲିକ ଥିଲେ। ତେବେ ତାଙ୍କଠାରୁ କିଏ ରାଜ୍ୟ ନେଲେ? ଏବେ ତୁମେ ଜାଣୁଛ ରାଜ୍ୟର ସ୍ଥାପନା କିପରି ହେଉଛି। ବାବା କହୁଛନ୍ତି, ମୁଁ ତୁମକୁ ଏବେ 21 ଜନ୍ମ ପାଇଁ ପାଠ ପଢ଼ାଉଛି। ସେମାନେ ପାଠ ପଢ଼ି ଏହି ଜନ୍ମରେ ବାରିଷ୍ଟର ଆଦି ହେଉଛନ୍ତି, କିନ୍ତୁ ତୁମେ ଏବେ ପାଠ ପଢ଼ି ଭବିଷ୍ୟତରେ ମହାରାଜା ମହାରାଣୀ ହେଉଛ। ଡ୍ରାମା ପ୍ଲାନ୍ ଅନୁସାରେ ନୂଆ ଦୁନିଆର ସ୍ଥାପନା ହେଉଛି। ଏବେ ଏହା ହେଲା ପୁରୁଣା ଦୁନିଆ। କେତେ ଭଲ ଭଲ ବଡ଼ ବଡ଼ ମହଲ ଆଦି ଅଛି, କିନ୍ତୁ ହୀରା ଲୀଳାର ମହଲ ତିଆରି କରିବାର ଶକ୍ତି କାହା ପାଖରେ ନାହିଁ। ସତ୍ୟଯୁଗରେ ହୀରା ଲୀଳାର ମହଲ ସବୁ ତିଆରି ହେବ ଏବଂ ତାହା କରିବାରେ କୌଣସି ଡେରି ଲାଗିବ ନାହିଁ। ଏଠାରେ ମଧ୍ୟ ଭୂମିକମ୍ପ ଆଦି ହେଲେ ବହୁତ କାରିଗର ଲଗାଇଥାନ୍ତି। ଗୋଟିଏ ଦୁଇ ବର୍ଷରେ ସାରା ସହର ଠିଆ ହୋଇଯାଏ। ନୂଆ ଦିଲ୍ଲୀ ତିଆରି କରିବାରେ 8-10 ବର୍ଷ ଲାଗୁଛି, କିନ୍ତୁ ଏଠିକାର କାରିଗର ଏବଂ ସେଠିକାର କାରିଗର ମଧ୍ୟରେ ଫରକ ରହିଛି। ଆଜିକାଲି ନୂଆ ନୂଆ ଇନଭେନସନ୍, ଉଦ୍ଭାବନ ମଧ୍ୟ ବାହାର କରିବାରେ ଲାଗିଛନ୍ତି। ଭବନ ନିର୍ମାଣ କରିବାରେ ମଧ୍ୟ ବିଜ୍ଞାନର ବହୁତ ଭଲ କୌଶଳ ରହିଛି। ସବୁକିଛି ପ୍ରସ୍ତୁତ ଅବସ୍ଥାରେ ମିଳୁଛି। ତୁରନ୍ତ ଭବନ ନିର୍ମାଣ ହୋଇଯାଉଛି, ବହୁତ ଜଲ୍ଦି ଜଲ୍ଦି ତିଆରି ହୋଇଯାଉଛି। ତେବେ ଏହିସବୁ ସଂସ୍କାର ମଧ୍ୟ ସେଠାରେ କାମରେ ଆସିବ ନା। ଏହିସବୁ ସଂସ୍କାର ମଧ୍ୟ ସାଥିରେ ସତ୍ୟଯୁଗକୁ ଯିବ। ଆତ୍ମାର ସଂସ୍କାର ରହିଛି ନା, ତେଣୁ ବିଜ୍ଞାନର ସଂସ୍କାର ମଧ୍ୟ ସାଥିରେ ଯିବ। ଏବେ ବାବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ପବିତ୍ର ହେବାକୁ ହେଲେ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ମଧ୍ୟ ସୁପ୍ରଭାତ କହୁଛନ୍ତି ଏବଂ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। କହୁଛନ୍ତି, ପିଲାମାନେ ବାବାଙ୍କ ସ୍ମୃତିରେ ବସିଛ। ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଉ ନାହିଁ ନା। ଜନ୍ମ ଜନ୍ମାନ୍ତର ପାପ ବୋଝ ମୁଣ୍ଡ ଉପରେ ରହିଛି। ସିଡ଼ି ଓହ୍ଲାଇ ଓହ୍ଲାଇ 84 ଜନ୍ମ ନେଉଛନ୍ତି। ଏବେ ପୁଣି ଏଇ ଗୋଟିଏ ଜନ୍ମରେ ଆରୋହଣ କଳା ହେଉଛି। ତେବେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ଖୁସିରେ ରହିବ ଏବଂ ଶକ୍ତି ମଧ୍ୟ ମିଳିବ। ଏମିତି ବହୁତ ସନ୍ତାନ ଅଛନ୍ତି ଯେଉଁମାନଙ୍କୁ ଆଗ ନମ୍ବରରେ ରଖାଯାଉଛି, କିନ୍ତୁ ସେମାନେ ମଧ୍ୟ ବିଲକୁଲ ଯୋଗଯୁକ୍ତ ହୋଇ ରହୁନାହାନ୍ତି। ଜ୍ଞାନରେ ତୀକ୍ଷ୍ଣ ହେଲେ ମଧ୍ୟ ଯୋଗରେ ଯାତ୍ରା ନାହିଁ। ବାବା ପିଲାମାନଙ୍କର ମହିମା କରୁଛନ୍ତି, ଇଏ ନମ୍ବର ୱାନରେ ଅଛନ୍ତି।
ତେବେ ନିଶ୍ଚୟ ମେହନତ କରୁଥିବେ ନା? ତୁମେ ସର୍ବଦା ଏକଥା ଭାବ ଯେ ଆମମାନଙ୍କୁ ଶିବ ବାବା ବୁଝାଉଛନ୍ତି, ତେବେ ବୁଦ୍ଧିଯୋଗ ସେଠାରେ ଲାଗି ରହିବ। ଇଏ ବ୍ରହ୍ମା ବାବା ମଧ୍ୟ ଶିଖୁଛନ୍ତି ନା, ତଥାପି କହୁଛନ୍ତି ମନେ ପକା। ଅନ୍ୟମାନଙ୍କୁ ବୁଝାଇବା ପାଇଁ ଚିତ୍ର ସବୁ ରହିଛି। ନିରାକାରଙ୍କୁ ଭଗବାନ କୁହାଯାଉଛି, ଯିଏକି ଏଠାକୁ ଆସି ଶରୀର ଧାରଣ କରୁଛନ୍ତି। ସମସ୍ତେ ଏକ ଭଗବାନଙ୍କ ସନ୍ତାନ, ଭାଇ ଭାଇ ଅଟନ୍ତି। ଏବେ ଏହି ଶରୀରରେ ବିରାଜମାନ କରିଛନ୍ତି। ସମସ୍ତେ ଅକାଳ ମୂରତ ଅଟନ୍ତି। ଏହି ଅକାଳ ମୂରତ ଆତ୍ମାର ସିଂହାସନ ଅକାଳ ତଖତ ଆଉ କୌଣସି ଖାସ ସିଂହାସନ ନୁହେଁ। ଏହି ତଖତ ଆସନ ହେଉଛି ଅକାଳର ମୂରତର ଅଟେ। ଭ୍ରୁକୁଟି ମଧ୍ୟରେ ଆତ୍ମା ବିରାଜମାନ କରୁଛି, ଯାହାକୁ ଅକାଳ ତଖତ କୁହାଯାଉଛି। ଅକାଳ ତଖତ ଅକାଳ ମୂର୍ତ୍ତର ଆତ୍ମାମାନେ ସବୁ ଅକାଳ ଅଟନ୍ତି, ଅତି ସୂକ୍ଷ୍ମ ଅଟନ୍ତି। ବାବା ହେଉଛନ୍ତି ନିରାକାର। ସେ ନିଜର ତଖତ କେଉଁଠାରୁ ଆଣିବେ? ବାବା କହୁଛନ୍ତି ଏହା ମୋର ସିଂହାସନ, ମୁଁ ଆସି ଏହି ତଖତର ଲୋନ ନେଉଛି। ମୁଁ ବ୍ରହ୍ମାଙ୍କର ସାଧାରଣ ବୁଢ଼ା ଶରୀର ଅକାଳ ତଖତରେ ଆସି ବସୁଛି। ଏବେ ତୁମେ ଜାଣିଗଲଣି ସବୁ ଆତ୍ମାମାନଙ୍କର ଏହା ହେଉଛି ତଖତ। ଏସବୁ ହେଲା ମନୁଷ୍ୟମାନଙ୍କର କଥା, ଜୀବଜନ୍ତୁଙ୍କର ନୁହେଁ। ପ୍ରଥମେ ଯେଉଁ ମନୁଷ୍ୟମାନେ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ହୀନ ହୋଇଯାଇଛନ୍ତି, ସେଇମାନେ ସୁଧରି ଯାଆନ୍ତୁ। କେହି ଯଦି କୌଣସି ଜୀବଜନ୍ତୁଙ୍କ କଥା ପଚାରୁଛନ୍ତି, ତେବେ କୁହ ପ୍ରଥମେ ନିଜକୁ ସୁଧାର। ସତ୍ୟଯୁଗରେ ଜୀବଜନ୍ତୁ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ହେବେ। ସେଠାରେ ଆବର୍ଜନା ଆଦି କିଛି ରହିବ ନାହିଁ। ସେଠାରେ ରାଜାଙ୍କର ମହଲରେ ପାରାମାନଙ୍କର ଆବର୍ଜନା ରହିଲେ ମଧ୍ୟ ଦଣ୍ଡ ଦେଇଦେବେ। ଟିକିଏ ହେଲେ ଆବର୍ଜନା ରହିବ ନାହିଁ। ସେଠାରେ ତ ବହୁତ ସତର୍କତା ରହିଛି, ପ୍ରହରୀମାନେ ରହିଥାନ୍ତି, କେବେ କୌଣସି ଜୀବଜନ୍ତୁ ଆଦି ଭିତରକୁ ଯେପରି ପଶି ନଯାଆନ୍ତି, ବହୁତ ପରିଷ୍କାର ରହିଥାଏ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ମଧ୍ୟ କେତେ ପରିଷ୍କାର ରହିଥାଏ। ଶଙ୍କର ପାର୍ବତୀଙ୍କର ମନ୍ଦିର ପାରା ଦେଖାଇଥାନ୍ତି, ତେବେ ନିଶ୍ଚୟ ମନ୍ଦିରକୁ ମଧ୍ୟ ଅପରିଷ୍କାର କରୁଥିବେ। ଶାସ୍ତ୍ରରେ ତ ବହୁତ କାଳ୍ପନିକ କଥା ଲେଖିଦେଇଛନ୍ତି। ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି। ଏଥିରେ ମଧ୍ୟ ବହୁତ କମ୍ ରହିଛନ୍ତି ଯେଉଁମାନେ ଧାରଣା କରିପାରିବେ। ବାକି ଏମିତି ବହୁତ ଅଛନ୍ତି ଯେଉଁମାନେ କି କିଛି ହେଲେ ବୁଝନ୍ତି ନାହିଁ। ବାବା ପିଲାମାନଙ୍କୁ କେତେ ସ୍ନେହର ସହିତ ବୁଝାଉଛନ୍ତି, ପିଲାମାନେ ବହୁତ ବହୁତ ମିଠା ହୁଅ, ତୁମମାନଙ୍କର ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ। ତୁମେ ହେଉଛ ରୂପ ବସନ୍ତ, ତୁମ ମୁଖରୁ ପଥର ବାହାରିବା ଶୋଭା ପାଏନି। ତେବେ ଆତ୍ମାର ହିଁ ମହିମା କରାଯାଇଥାଏ। ଆତ୍ମା କହୁଛି ମୁଁ ପ୍ରେସିଡେଣ୍ଟ ଅମୁକ ଅଟେ, ଏହା ହେଉଛି ମୋର ଶରୀର ନାମ। ଆଚ୍ଛା, ଆତ୍ମା ମାନେ କାହାର ସନ୍ତାନ? ଏକମାତ୍ର ପରମାତ୍ମାଙ୍କର ସନ୍ତାନ। ତେବେ ନିଶ୍ଚୟ ତାଙ୍କଠାରୁ ବର୍ଷା ମିଳୁଥିବ। ତେବେ ସିଏ ସର୍ବବ୍ୟାପୀ କିପରି ହୋଇପାରିବେ? ତୁମେମାନେ ବୁଝିପାରୁଛ ଯେ ଆମେ ମଧ୍ୟ ପୂର୍ବରୁ କିଛି ଜାଣିନଥିଲୁ। ଏବେ ତୁମମାନଙ୍କର କେତେ ବୁଦ୍ଧି ଖୋଲିଗଲାଣି। ତୁମେ ଯେକୌଣସି ମନ୍ଦିରକୁ ଗଲେ ବୁଝିଯିବ ଯେ କଥା ମିଥ୍ୟା ଚିତ୍ର ଅଟେ। 10 ଭୁଜାଧାରୀ ହାତୀ ଶୁଣ୍ଢବାଲା କୌଣସି ଚିତ୍ର ଥାଏ କି? ଏସବୁ ଭକ୍ତି ମାର୍ଗର ସାମଗ୍ରୀ। ବାସ୍ତବରେ ଏକମାତ୍ର ଶିବ ବାବାଙ୍କର ଭକ୍ତି କରିବା ଉଚିତ, ଯିଏକି ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ତୁମ ବୁଦ୍ଧିରେ ଅଛି ଏହି ଲକ୍ଷ୍ମୀନାରାୟଣ ମଧ୍ୟ 84 ଜନ୍ମ ନେଉଛନ୍ତି। ପୁଣି ଉଚ୍ଚରୁ ଉଚ୍ଚ ବାବା ଆସି ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ତାଙ୍କଠାରୁ ବଡ଼ ଆଉ କେହି ନାହାନ୍ତି। କିନ୍ତୁ ଏହି ଜ୍ଞାନର କଥାକୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଧାରଣ କରିପାରିବେ। ଯଦି ଧାରଣା ନ କରିପାରିଲେ ତେବେ ସେମାନେ କେଉଁ କାମର? କେହି କେହି ଅନ୍ଧର ଲାଠି ହେବା ବଦଳରେ ନିଜେ ଅନ୍ଧ ହୋଇଯାଉଛନ୍ତି। ଯେଉଁ ଗାଈ କ୍ଷୀର ଦିଏ ନାହିଁ ତାକୁ ପିଞ୍ଜରାପୁରୀରେ ଅଲଗା ରଖିଥାନ୍ତି। ଇଏ ମଧ୍ୟ ଜ୍ଞାନର କ୍ଷୀର ଦେଇପାରିବେ ନାହିଁ। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କିଛି ବି ପୁରୁଷାର୍ଥ କରୁନାହାନ୍ତି, ବୁଝିପାରୁନାହାନ୍ତି ଯେ ଆମେ କିଛି ତ କାହାର କଲ୍ୟାଣ କରିବା କଥା। ନିଜ ଭାଗ୍ୟର ଖିଆଲ ମଧ୍ୟ ରହୁନାହିଁ। ବାସ୍ ଯାହା କିଛି ମିଳିଲା ତାହା ଭଲ। ତେଣୁ ବାବା କହୁଛନ୍ତି ସେମାନେ ଭାଗ୍ୟରେ ନାହିଁ, ତେଣୁ ନିଜର ସଦ୍ଗତି ପାଇଁ ପୁରୁଷାର୍ଥ କରିବା ଦରକାର। ତେଣୁ ଦେହି ଅଭିମାନୀ ହେବାକୁ ପଡ଼ିବ। ବାବା କେତେ ଉଚ୍ଚ ହୋଇ ମଧ୍ୟ ଦେଖ କିପରି ପତିତ ଦୁନିଆ ପତିତ ଶରୀରରେ ଆସିଛନ୍ତି। ତାଙ୍କୁ ଏହି ପତିତ ଦୁନିଆକୁ ଆସିବା ପାଇଁ ହିଁ ଡାକୁଛନ୍ତି। ଯେବେ ରାବଣ ବିଲକୁଲ ବୁଦ୍ଧି ଭ୍ରଷ୍ଟ କରିଦେଉଛି, ସେତେବେଳେ ବାବା ଆସି ଶ୍ରେଷ୍ଠ କରାଉଛନ୍ତି। ଯିଏ ଭଲ ପୁରୁଷାର୍ଥ କରୁଛନ୍ତି ସେ ରାଜାରାଣୀ ହୋଇଯାଉଛନ୍ତି। ଯିଏ ପୁରୁଷାର୍ଥ କରୁନାହାନ୍ତି ସେ ଗରିବ ହୋଇଯାଉଛନ୍ତି। ଯଦି ଭାଗ୍ୟରେ ନଥିବ ତେବେ ପୁରୁଷାର୍ଥ କରିବେ ନାହିଁ। କେହି ତ ବହୁତ ଭଲ ଭାଗ୍ୟ ଗଢ଼ୁଛନ୍ତି। ପ୍ରତ୍ୟେକ ନିଜକୁ ଦେଖିପାରିବେ ଯେ ମୁଁ କେଉଁ ସେବା କରୁଛି। ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ମୁଖରୁ ସଦାସର୍ବଦା ରତ୍ନ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ମୁଖରୁ କେବେ ହେଲେ ପଥର ଅର୍ଥାତ୍ କଟୁ ବଚନ ବାହାର କରିବା ଅନୁଚିତ। 2, ଜ୍ଞାନ ଏବଂ ଯୋଗରେ ପ୍ରବୀଣ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଅନ୍ଧମାନଙ୍କର ଲାଠି ଅର୍ଥାତ୍ ସାହାରା ହେବାକୁ ପଡ଼ିବ। ବରଦାନ, ତ୍ରିସ୍ମୃତି ସ୍ୱରୂପର ତିଲକ ଧାରଣ କରୁଥିବା ସମ୍ପୂର୍ଣ୍ଣ ବିଜୟୀ ଭବ। ନିଜର ସ୍ମୃତି, ବାବାଙ୍କର ସ୍ମୃତି ଏବଂ ଡ୍ରାମା ଜ୍ଞାନର ସ୍ମୃତି, ଏହି ତିନୋଟି ସ୍ମୃତି ଭିତରେ ସାରା ଜ୍ଞାନର ବିସ୍ତାର ସମାହିତ ଅଟେ। ଜ୍ଞାନ ରୂପୀ ବୃକ୍ଷର ସାରାଂଶ ଏବଂ ତିନୋଟି ସ୍ମୃତି ଅଟେ। ଯେପରି କୌଣସି ବୃକ୍ଷର ପ୍ରଥମେ ବୀଜ ଥାଏ ଏବଂ ସେଥିରୁ ଦୁଇଟି ପତ୍ର ବାହାରିଥାଏ, ତାପରେ ବୃକ୍ଷର ବିସ୍ତାର ହୋଇଥାଏ, ସେହିପରି ଏହି ସୃଷ୍ଟି ରୂପୀ ବୃକ୍ଷର ମୁଖ୍ୟ ହେଲା ବୀଜ ସ୍ୱରୂପ ବାବାଙ୍କର ସ୍ମୃତି। ତାପରେ ପ୍ରଥମ ଦୁଇଟି ପତ୍ର ଅର୍ଥାତ୍ ଆତ୍ମା ଏବଂ ଡ୍ରାମାର ସାରା ଜ୍ଞାନ। ଏହି ତିନୋଟି ସ୍ମୃତିକୁ ଧାରଣ କରିଥିବା ଆତ୍ମା ସ୍ମୃତି ସ୍ୱରୂପ ଭବ ବା ସମ୍ପୂର୍ଣ୍ଣ ବିଜୟୀ ଭବର ବରଦାନୀ ହୋଇଯାଆନ୍ତି। ସ୍ଲୋଗାନ, ଯଦି ପ୍ରାପ୍ତି ଗୁଡ଼ିକୁ ସର୍ବଦା ସମ୍ମୁଖରେ ରଖିବ, ତେବେ ଦୁର୍ବଳତା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।
है हमने प्यार।